ପଶ୍ଚିମା ଝଡ଼କୁ ନେଇ ପାଣିପାଗ ବିଭାଗର ଚେତାବନୀ। 29 ତାରିଖ ରାତିରୁ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଓଡ଼ିଶାରେ 30 ଏବଂ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଆ ଫିଲ୍ମର 420 ହିରୋ ଗିରଫ। ଘର ବିକ୍ରି ନାଁରେ ଜଣେ ପ୍ରଫେସରଙ୍କୁ ଠକି ଚୂନା ଲଗାଇଥିଲା ଅଜିତାଭ ମଲ୍ଲିକ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଧର୍ମେନ୍ଦ୍ରଙ୍କ ଗଡ଼ରେ ପ୍ରଣବ ପ୍ରକାଶ ଦାସ। 6 ମାସ ପରେ ପୁଣି ବଦଳିଲା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। କେନ୍ଦୁଝର ସହିତ ପ୍ରଣବଙ୍କୁ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳରେ ସଂଗଠନ ସଜାଡୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜଧାନୀରେ କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ରାଲି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ପାଇଁ କଂଗ୍ରେସ ସମେତ ବିଭିନ୍ନ ଦଳର ନେତା ସାମିଲ। ବିଧାନସଭାରେ କଳା ପୋଷାକ ପିନ୍ଧି କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବଢୁଛି କରୋନା ସଂକ୍ରମଣ। ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କୋଭିଡ ନିୟମ ପାଳନ ସହିତ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକରେ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗାଧୁଆ ବେଳେ ବୁଡ଼ିଗଲେ ତିନି ଛାତ୍ର। ଜଗତସିଂହପୁର ଦେବୀ ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ନିଖୋଜ ଦୁଇ ଛାତ୍ର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଗିରଫ ପରେ କୋର୍ଟ ଚାଲାଣ ହେବ ୱେବ୍ ଚ୍ୟାନେଲ ମାଲିକ ସୁଧାଂଶୁ ରାଉତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ବଡ଼ବିଲରେ ଲୁଚିଥିବା ବେଳେ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ରଖିଥିଲେ ଅଶାଳୀନ ମନ୍ତବ୍ୟ।